ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OSSTET ଜାନୁଆରୀ 19ରେ ଏକ୍ଜାମ୍ ଅଛି, ସେଥିପାଇଁ ଓଡ଼ିଆ ସିଲାବସ୍ରେ ଆମର ରୂଢ଼ିଟି ଅଛି, ରୂଢ଼ି ଆଉ ଲୋକବାଣୀ। ତ ଆମେ ଆଜି ଆଲୋଚନା କରିବା ରୂଢ଼ି ଉପରେ। ଆଜି ଆଲୋଚନା କରିବା କ'ଣ ସବୁ ରୂଢ଼ି ରହିଛି। ତ ସ୍ୱରବର୍ଣ୍ଣ ଅଛି ଆମର ଯେତେଟା, ସେଇ ଅନୁସାରେ ରୂଢ଼ି ଗୁଡ଼ାକ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଏଇ ରୂଢ଼ି ଗୁଡ଼ାକ। ନିହାତି ଆରି ଭିତରୁ କୋଶ୍ଚିନ୍ ଆସିବ। ଆପଣ ଯଦି ଆମର ଯେଉଁ ଯେତେଟା ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ଅନୁସାରେ ଯେତେ ସବୁ, ଯେପରିକି ଅରେ ଆମର ଯେତେ ପ୍ରକାରର ରୂଢ଼ି ଅଛି, ଯଦି ଆପଣମାନେ ସମସ୍ତେ ମନେ ରଖିଦିଅନ୍ତି, ତାହେଲେ ନିହାତି ଏକ୍ଜାମ୍ରେ ଯେକୌଣସି ରୂଢ଼ିରେ କୋଶ୍ଚିନ୍ ଆସିଲେ ଆପଣମାନେ କରିପାରିବେ। ତ ଚାଲନ୍ତୁ ଦେଖିବା ଅରେ ଆମର କ'ଣ କ'ଣ ରୂଢ଼ି ସବୁ ଅଛି। ଫାଷ୍ଟ ହେଉଛି ଅନୁଗ୍ରହର ପାତ୍ର, ଏହାର ଅର୍ଥ ହେଉଛି ଦୟାର ପାତ୍ର। ତାପରେ ଅରଣ୍ୟ ରୋଦନ, ବୃଥା ଚେଷ୍ଟା। ଅଣ୍ଟା ଭାଙ୍ଗିବା, ନିଃସହାୟ ବୋଧ କରିବା। ଅଣ୍ଟା ଭିଡ଼ିବା, ସାହସ କରିବା। ତାପରେ 5 ନମ୍ବରରେ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ କାଟିବା, ଆପଣାର ଲୋକ ଶତ୍ରୁ ହେବା। ତାପରେ ଅନ୍ଧାର ଘରକୁ ଟେକା ମାରିବା, ଯାହାର ଅର୍ଥ ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତାପରେ ଅନ୍ଧାରରେ ବାଡ଼ି ବୁଲାଇବାର ଅର୍ଥ ହେଉଛି ତାପରେ ଅନ୍ଧକୁ ଅନ୍ଧ ବାଟ କଢ଼ାଇବାର ଅର୍ଥ ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଏଇ ତିନୋଟିର ଅର୍ଥ ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତାପରେ 9 ନମ୍ବରରେ ଆମର ଆସିଲା ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନ, ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା, ଅକଲ ସଲାମ, ଗୁରୁ ଦକ୍ଷିଣା, ଅକଷ ରଖିବା ବା ଅହନ୍ତା ରଖିବା, ଏହାର ଅର୍ଥ ହେଉଛି ପ୍ରତିହିଂସା ପରାୟଣ ହେବା। ତାପରେ ଆମର ଅଲଣା କଥା, ଏହାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅନ୍ଧ ଦେଶରେ ଦର୍ପଣ ବିକିବା, ଏହାର ଅର୍ଥ ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଅନ୍ଧ ବୁଝାମଣା, ଓଲଟା ବୁଝିବା। ଅଗ୍ନିଶର୍ମା ହେବା, ଖୁବ୍ ରାଗିବା। ଅନ୍ୟ ମୁଣ୍ଡରେ ଅଠା ବୋଳିବା, ଏହାର ଅର୍ଥ ନିଜେ ଦୋଷ କରି ଅନ୍ୟକୁ ଦୋଷୀ କରିବା। ତାପରେ 18 ନଳା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା। ତାପରେ 20 ନମ୍ବରରେ ଅଛି ଅମଡ଼ା ମାଡ଼ିବା, ଅବାଟରେ ଯିବା। ଅମୃତ ହାଣ୍ଡିରେ କଣିକାଏ ବିଷ, ଗୋଟିଏ ମାତ୍ର ମନ୍ଦ କାର୍ଯ୍ୟ କରି ସମସ୍ତ ସୁଫଳ ନଷ୍ଟ ହେବା। ତାପରେ ରହିଲା 22 ନମ୍ବରରେ ଅଇଘରାକୁ ବାଇଗଣ ଫିଙ୍ଗିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତାପରେ ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀଣ ଆଶାର ସଞ୍ଚାର। ଅଗମୂଳ ନଥିବା, ଠିକ୍ ଠିକଣା ନଥିବା। ତାପରେ ଅଇରି ଖପରା ବଇରିବା, ଅଉଳ ପତର ବଉଳବା, ଏହାର ଅର୍ଥ ହେଉଛି ଅତ୍ୟନ୍ତ ଗରିବ ହେବା। ତାପରେ ଅଛିମାକୁ ଗଛିମା, ଅଛେଇ ମାକୁ ଗଛେଇମା, ଏହାର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା ବା ଜଣକର ଦୋଷକୁ ଅନ୍ୟ ଜଣ ଉପରେ ଆରୋପ କରିବା ଏବଂ ଅନୁପଯୁକ୍ତ ପାତ୍ର ସହିତ କନ୍ୟାକୁ ବିବାହ କରିବା। ଏଇ ତିନୋଟି ହେଉଛି ଏହାର ଅର୍ଥ। ତାପରେ ଅହିନକୁଳ ସମ୍ପର୍କ, ଭୀଷଣ ଶତ୍ରୁତା। ଇଏ ଥିଲା ଆମର ଏତିକ ଅରେ ଗଲା। ଅରେ ଆମର ଯେତିକ ରୂଢ଼ି ଏସବୁ ଅରେ ଗଲା। ତାପରେ ଆରେ ଆସିଲା ରୂଢ଼ି। ଆରେ କ'ଣ କ'ଣ ରୂଢ଼ି ଅଛି ଦେଖିବା। ଆ ବଳଦ ମୋତେ ବିନ୍ଧି, ଆ କୁରାଢ଼ି ବେକରେ ବସ୍, କଳିକାକୁ ଡାକି ଆଣିବା। ଏହାର ଏଇ ଯେଉଁ ତିନୋଟି ଯାକ ଦେଲା, ତାର ଅର୍ଥ ହେଉଛି ବିପଦକୁ ଡାକିବା। ତାପରେ 32 ନମ୍ବରରେ ଆକାଶ କୁସୁମ, ଏହାର ଅର୍ଥ ଅସମ୍ଭବ କଥା, ଅବାସ୍ତବ କଥା। ତାପରେ ଆଖି ଆଗରେ ରଖିବା, ଲକ୍ଷ୍ୟ ରଖିବା। ଆଖି ଦେଖାଇବା ଅର୍ଥ ରାଗିବା। ଆଖି ଦେବା ଅର୍ଥାତ୍ ଯତ୍ନ ନେବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ରଖିବା। ଆଖି ନ ପାଇବା, କଳନା କରି ନ ହେବା ବା ଅପସନ୍ଦ ହେବା। ତାପରେ 38 ନମ୍ବରରେ ଆଖି ବୁଜି ଦୁଧ ପିଇବା, ଏହାର ଅର୍ଥ ହେଉଛି ଠକିବା। ଆଖି ରଖିବା, ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଆଖିରେ ଆଙ୍ଗୁଠି ପୂରାଇବା ବା ଆଖିରେ ଧୂଳି ଦେବା, ଏଇ ଦୁଇଟି ଯାକର ଅର୍ଥ ହେଉଛି ଠକିବା। ଆଖି ବୁଜିବା, ଏହାର ଅର୍ଥ ମୃତ୍ୟୁବରଣ କରିବା, ଉପେକ୍ଷା କରିବା। ତାପରେ 43 ନମ୍ବରରେ ଅଛି ଆଖି ପାଇବା, ଏହାର ଅର୍ଥ ହେଉଛି ପସନ୍ଦ କରିବା ବା କଳ୍ପନା କରିବା। 4 ନମ୍ବର 44 ନମ୍ବରରେ ଆଖି ଡେରି ଦେବା, ଆଶ୍ଚର୍ଯ୍ୟ ହେବା। ଆଖି ଛୁଇଁବା, ରାଣ ଖାଇବା। ଆଖି ପାଣି ଆଖିରେ ମରିବା, ଏହାର ଅର୍ଥ ବହୁକାଳ ଅପେକ୍ଷା କରି ନିରାଶ ହେବା। ତାପରେ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯିବା, ହତଜ୍ଞାନ ହେବା। ଆଖିରେ ନାଚିବା, ମନେ ପଡ଼ିବା। ଆଖୁ କିଆରିକୁ ଠେଲିଦେବା, ଏହାର ଅର୍ଥ କ'ଣ? ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା। କେଉଁ ଯାଏଁ ଯାଇଥିଲା?
ନା ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା, ଅର୍ଥାତ୍ ହତଜ୍ଞାନ ହେବା। ତାପରେ 48 ନମ୍ବର ରହିଲା ଆଖିରେ ନାଚିବା, ଏହାର ଅର୍ଥ ମନେ ପଡ଼ିବା। ଆଖୁ କିଆରିକୁ ଠେଲିଦେବା, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା। ଆଡ଼ ଆଡ଼ ହେବା, ସଙ୍କୋଚ ବୋଧ କରି ଦୂରେଇ ହୋଇ ରହିବା। ଆଗତ କୁହା ପର ଗାଈ ଦୁହାଁ, ଉପରେ ପଡ଼ି କହିବା। ଆଗତ ଚଢ଼େଇକୁ ବେସର ବଟା, ଏହାର ଅର୍ଥ ହେଉଛି ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିବା। ତାପରେ ଆଣ୍ଠୁ ଆଡ଼ୁଆ ନିଶାପ, ଏହାର ଅର୍ଥ ହେଉଛି ଓଲଟା ବୁଝାମଣା। ଆପୁ ଆପୁ ହେବା, ଏହାର ଅର୍ଥ ନିଜର ମିଛ କଥା ଧରା ପଡ଼ିଯିବା ପରେ ପାଟିରୁ କଥା ନ ବାହାରିବା। ଆପଣା ସୁନା ଭେଣ୍ଡି, ଏହାର ଅର୍ଥ ହେଉଛି ନିଜ ଲୋକ ଦ୍ୱାରା ଅସୁବିଧାରେ ପଡ଼ିବା। ତାପରେ ଆବୁଆ ଛାଟି କହିବା, ଅର୍ଥାତ୍ କାଳ୍ପନିକ କଥା କହିବା। ତାପରେ ଆଶା ଭରସା ଏକମାତ୍ର ସହାୟ। ଆରପାରିର ଡାକ ଶୁଭିବା, ଜୀବନର ଶେଷ ସମୟ ଉପସ୍ଥିତ ହେବା। ତାପରେ ଇରେ ଆମର କ'ଣ ରହିଛି ରୂଢ଼ି ଦେଖିବା। ଇରେ ମାତ୍ର ଦୁଇଟି ରୂଢ଼ି ରହିଛି। ଇଶାଣରେ ଚାଉଳ ପକାଇବା ବା ହାଣ୍ଡିରେ ଚାଉଳ ପକାଇବା, ଏହାର ଅର୍ଥ କନ୍ୟାର ବିବାହ ସ୍ଥିର ହେବା। ତାପରେ ତମର ଦୀର୍ଘ ଇରେ କ'ଣ ରହିଲା? ଦୀର୍ଘ ଇରେ କିଛି ନାହିଁ। ହର୍ଷ ଉରେ ଆସିଲା ଆମର। ଉରେ ଆମର କ'ଣ? ଉଠିଆ ଖାଇବା, ଏହାର ଅର୍ଥ ମାଗଣା ଖାଇବା। ତାପରେ ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା। ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଗୂଢ଼ ରହସ୍ୟ ଭେଦ କରିବା। ଉପରେ ପଡ଼ିବା, ଅଯାଚିତ ଭାବରେ ଭାଗ ନେବା। ଏଇଟା ଦୀର୍ଘ ଉ ଆସିଲା। ଦୀର୍ଘରେ ମାତ୍ର ଗୋଟେ ମାତ୍ର ରୂଢ଼ି ଅଛି। ଋଷି ଜଟା ଛିଣ୍ଡେଇ ମରିବା, ଯେଉଁ କଥାରେ କୌଣସି ଧୈର୍ଯ୍ୟଶାଳୀ ବ୍ୟକ୍ତିତ ଅତ୍ୟନ୍ତ କ୍ରୁଦ୍ଧ ହୋଇଯିବା। ତାପରେ ଏରେ ଆମର କ'ଣ କ'ଣ ରୂଢ଼ି ରହିଛି ଦେଖିବା। ଏରେ ରହିଲା ଫାଷ୍ଟ, ଏକା ମାଘକେ ଶୀତ ଯାଏନା, ଏହାର ଅର୍ଥାତ୍ ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥ ସିଦ୍ଧି ସମ୍ଭବ ନ ହେବା। ତାପରେ ଆମର ରହିଲା ଏ କାନରେ ପୂରାଇ ସେ କାନରେ ବାହାର କରିବା, ଏହାର ଅର୍ଥ କାହା କଥା ନ ଶୁଣିବା। ଏକୁଟିଆ ବାରହା, ଏହାର ଅର୍ଥ ନିତାନ୍ତ ସ୍ୱାର୍ଥପର ଭାବରେ ଏକାକୀ କାର୍ଯ୍ୟ କରିବା। ଏ ଘର ମାଉସୀ ସେ ଘର ପିଉସୀ, ତାପରେ ବର ଘର ମାଉସୀ କନ୍ୟା ଘର ପିଉସୀ, ଏଇ ଦୁଇଟି ଯାକ ରୂଢ଼ିର ଅର୍ଥ ହେଉଛି ବ୍ୟକ୍ତିତ୍ୱହୀନ ଲୋକ ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ତାପରେ ଓରେ ଆମର କ'ଣ ରୂଢ଼ି ରହିଲା ଦେଖିବା। ଓରେ ଦୁଇଟା ମାତ୍ର ରୂଢ଼ି ଅଛି। ଓକର ଖୋଳିବା, ଏହାର ଅର୍ଥ ହେଉଛି କୌଣସି ଲୋକର ଗୋପନୀୟ ଛିଦ୍ର କଥା ବାହାରେ ପ୍ରକାଶ କରିବା। ଓର ଉଣ୍ଡିବା, ଏହାର ଅର୍ଥ ହେଉଛି କ'ଣ ନା ସୁଯୋଗକୁ ଅପେକ୍ଷା କରିବା। ତାପରେ ଆମର ଆସିଲା କରେ। କରେ ଆମର କ'ଣ କ'ଣ ରୂଢ଼ି ରହିଛି ଦେଖିବା। କଥା ରଖିବା ବା କଥା ତଳେ ନ ପକାଇବା, ଏହାର ଅର୍ଥ ହେଉଛି ପ୍ରତିଶ୍ରୁତି ପାଳନ କରିବା ବା ଅନୁରୋଧ ରକ୍ଷା କରିବା। ତାପରେ କଥା ଛିଣ୍ଡାଇବା, ଏହାର ଅର୍ଥ ହେଉଛି ନିଷ୍ପତ୍ତି କରିବା। କଥା ଦେହରେ ନ ଯିବା, ଅସହ୍ୟ ହେବା। କଥାକୁ ଗଣ୍ଠି ପକାଇବା, କୌଣସି କଥାକୁ ଦୃଢ଼ କରି ଧରିବା। ତାପରେ କଡ଼ା ଗଣ୍ଡା ବୁଝିନେବା, ଟିକନିକ କରି ସମସ୍ତ ହିସାବ ବୁଝିନେବା। କପାଳରେ ହାତ ଦେବା, ଏହାର ଅର୍ଥ ହେଉଛି ହତାଶ ହେବା। କପାଳ ଫାଟିବା ବା କପାଳ ପୋଡ଼ିବା, ଏହାର ଅର୍ଥ ହେଉଛି ଦୁର୍ଦ୍ଦଶାଗ୍ରସ୍ତ ହେବା। ତାପରେ 80 ନମ୍ବରରେ ଆମର ରହିଲା କପାଳ ଫିଟିବା। କପାଳ ଫିଟିବାର ଅର୍ଥ ହେଉଛି ସୌଭାଗ୍ୟ ଉଦୟ ହେବା। କପା ଖାଇରେ ପଡ଼ିବା, ଏହାର ଅର୍ଥ ବିପଦରେ ପଡ଼ିବା। କଟା ଘାରେ ଚୂନ ଦେବା, ଜଣଙ୍କ ମନରେ ଦୁଃଖ ଥିବାବେଳେ ପୁଣି ଦୁଃଖର କଥା କହି ତା ଦୁଃଖ ବଢ଼ାଇବା। ତାପରେ କରଡ଼ି ଜଳିବା, ଏହାର ଅର୍ଥ ହେଉଛି ପ୍ରବଳ ଭୋକ ହେବା। କାନ ନାକ ଧରିବା, ଅପମାନିତ ହେବା। କଳାକନା ବୁଲାଇବା, ସର୍ବନାଶ କରିବା। ତାପରେ କନ୍ୟା ଦେଖା ବାଇଗଣ ବିକା। ତାପରେ ଦିଅଁ ଦେଖା କଦଳୀ ଖିଆ। ଏଇ ଦୁଇଟି ମାତ୍ର ରୂଢ଼ିର ଅର୍ଥ କ'ଣ ନା ଏକ ସମୟରେ ଦୁଇଟି କାର୍ଯ୍ୟ ସମାପନ ହେବା। ତାପରେ କ'ଣ ରହିଲା ରୂଢ଼ି? କାନ ଦେବା, ଏହାର ଅର୍ଥ ଧ୍ୟାନ ଦେବା। କାନି ଧରିବା, ଅନୁସରଣ କରିବା। କାଠିକର ପାଠ, ଅତୀବ କଷ୍ଟକର। କାନରେ ହାତ ଦେବା, ନ ଶୁଣିବାର ରୀତି। ତାପରେ କାମରେ ହାତ ଦେବା, ଏହାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ ହେବା। କାନ୍ଧ ଲଗେଇବା, ଏହାର ଅର୍ଥ ସାହାଯ୍ୟ କରିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ଏହାର ଅର୍ଥ ହେଉଛି ସ୍ତମ୍ଭୀଭୂତ ହେବା। କଳା କାଠ ପଡ଼ିଯିବା, ହତାଶ ହେବା। କୁଆ ଛୁଆ ଉଡ଼ିଯିବା, ନିର୍ମମ ମାଡ଼ ଦେବା। ଏଇ ଗୋଟେ କୋଶ୍ଚିନ୍ଟେ ଆରଥରକ OSSTET ଏକ୍ଜାମରେ ଆସିଥିଲା ଯେ କୁଆ ଛୁଆ ଉଡ଼ିଯିବା, ଏହାର ଅର୍ଥ ହେଉଛି ନିର୍ମମ ମାଡ଼ ଦେବା। ତାପରେ ନିହାତି ଆରି ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ, କିଛି କୋଶ୍ଚିନ୍ ବାହାରୁ ଆସିବନି। ରୂଢ଼ିରେ ଯେଉଁ ଯେଉଁ ରୂଢ଼ି ମୁଁ କହୁଛି, ଯେଉଁ ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣ କହିଲି, ଆମର ଯେଉଁ ବର୍ଣ୍ଣମାଳା ଅଛି, ସେଇ ବର୍ଣ୍ଣମାଳାରେ ଯେଉଁ ଯେଉଁ ରୂଢ଼ି ଆମର ସବୁ ରହିଛି, ସେଇ ରୂଢ଼ିର ସବୁ ଡିଟେଲ୍ସ ମୁଁ ପୁରା ବୁଝେଇକି କହୁଛି। ଆପଣମାନେ ନିହାତି କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ବି ମୋ କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ OSSTET ଏକ୍ଜାମରେ ନିଶ୍ଚୟ ଭଲ କରିବେ। ତାପରେ ଦେଖିବା, କୁକୁର ଲାଞ୍ଜ ବଙ୍କା, ଯେତେ ମାଠିବୁ ମାଠେ, ମୁଁ ସେଇ ଦରବୋଡ଼ା କାଠ। ତାପରେ କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଅଙ୍ଗାର କି ଧଳା ହୋଇବ। ଏହି ଯେଉଁ ତିନୋଟି ରୂଢ଼ିର ଅର୍ଥ ହେଉଛି ଚେଷ୍ଟା ସତ୍ତ୍ୱେ ଅପରିବର୍ତ୍ତନୀୟ। ତାପରେ ଆମର କ'ଣ ଦେଲା ରୂଢ଼ି? କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଅଳସୁଆ। କୁହୁଡ଼ି ପହଁରିବା, ବୃଥା ଭାବନା, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। କେରାଣ୍ଡି ଗୁନ୍ଥି ପାଳିଆ ଧରିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ଅତି ସାମାନ୍ୟ ଦାନ। ତାପରେ କରେ ଆମର ଗଲା, ଖରେ ଆସିଲା ରୂଢ଼ି। ଖରେ କ'ଣ କ'ଣ ରୂଢ଼ି ରହିଛି ଦେଖିବା। ଖଡ଼ି ଧରିବା, ଖଡ଼ି ଛୁଇଁବା, ଏହାର ଅର୍ଥ ହେଉଛି ବିଦ୍ୟା ଆରମ୍ଭ କରିବା। ଖଣ୍ଡା ଧାରରେ ବାଟ ଚାଲିବା, ସାବଧାନ ହୋଇ ଚଳିବା। ଖଣ୍ଡାଧାରରେ ଚାଲିବା, ନିୟମ ନିଷ୍ଠ ହୋଇ କଠୋର କର୍ତ୍ତବ୍ୟ କରିବା। ତାପରେ ଖାଇ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା। ଅନ୍ୟ ପାଇଁ ଗାତ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା। ତାପରେ ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, ଆଳ ବାହାର କରିବା। ଖୋଜ ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା। ଇଏ ଥିଲା ଆମର ଖରେ ରୂଢ଼ି। ତାପରେ ଆମର ଗରେ ରୂଢ଼ି ଆସିଲା। ଗାଉଁ ଗାଉଁ ହେବା, ଏହାର ଅର୍ଥ ହେଉଛି ବିରକ୍ତ ହେବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗାଲେଇ ଦେବା, ଉପେକ୍ଷା କରିବା। ଗୁଣି ହେବା, ମନେ ପକାଇବା। ଗୁମ୍ ମାରି ବସିବା, ଚୁପ୍ ହୋଇ ବସିବା, କାହାକୁ କିଛି ନ କହିବା। ଗୁଜୁରାଣ ମେଣ୍ଟାଇବା, ଖର୍ଚ୍ଚ ତୁଲାଇବା। ଗୁମର ଫିଟିବା, ଏହାର ଅର୍ଥ ହେଉଛି ଗୁପ୍ତ କଥା ଜଣାପଡ଼ିବା। ତାପରେ ଗୋଡ଼ ପକାଇବା ବା ପାଦ ପକାଇବା, ଏଇ ଦୁଇଟି ଯାକ ରୂଢ଼ିର ଅର୍ଥ ହେଉଛି ଉପସ୍ଥିତ ହେବା। ଗୋଡ଼ରୁ ପାଣି ମାରିବା, କୌଣସି କାର୍ଯ୍ୟ ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇ ଥକିଯିବା। ତାପରେ ଗୋଡ଼ ଟେକିବା, ଏହାର ଅର୍ଥ ହେଉଛି ଉଦ୍ୟତ ହେବା। ଗୋଡ଼ ବୋଇଲେ ହାତ ବୋଲ କରିବା, ଧୂର୍ତ୍ତ, ଦୁଷ୍ଟ ବା ଅତି ଚଞ୍ଚଳ। ତାପରେ ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ ହେଉଛି ଅତି ସୁନ୍ଦର। ଗୋଡ଼ ହାତ ନ ପାଇବା, କଳନା କରି ନ ପାରିବା। ଗୋବର ଗଦାରେ କଇଁ ଫୁଟିବା, ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଗୋଡ଼ ତଳର ଲୋକ, ନିଜଠାରୁ ନ୍ୟୁନ ସ୍ତରର ଲୋକ। ଗୋଡ଼ ଧରିବା, ବିଶେଷ ଅନୁରୋଧ କରିବା। ଗୋବର ଗଣେଶ, ଏହାର ଅର୍ଥ ହେଉଛି ଗଜମୂର୍ଖ। ଇଏ ଥିଲା ଆମର ଗରେ। ତାପରେ ଆମର ଆସିଲା ଘରେ। ଘରେ କ'ଣ ରୂଢ଼ି ରହିଛି ଦେଖିବା। ଫାଷ୍ଟ ହେଉଛି ଘଣ୍ଟ ଘୋଡ଼େଇବା, ଏହାର ଅର୍ଥ ହେଉଛି ଲୁଚାଇବା ବା ରକ୍ଷା କରିବା। ତାପରେ ଘର ବୁଡ଼ା, ଯେ ସମ୍ପୂର୍ଣ୍ଣ କ୍ଷତି କରେ। ଘର ବୁଡ଼ି ପାଣି ଆଣ୍ଠୁଏ, ଏହାର ଅର୍ଥ ହେଉଛି ଅବସ୍ଥା ଅସମ୍ଭବ ହେବା। ତାପରେ ଘର ପୋଡ଼ିରୁ କୁଟାଖିଏ ଗୋଟାଇବା, ସବୁ ନଷ୍ଟ ହୋଇଯାଉଥିବା ବେଳେ ସେଥିରୁ କିଛି ହେଲେ ଉଦ୍ଧାର କରିବା। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, କାମ ଆରମ୍ଭ ପୂର୍ବରୁ ବାଧା ସୃଷ୍ଟି। ଇଏ ଥିଲା ଘରେ। ତାପରେ ଆମର ଆସିଲା ଚରେ। ଚରେ କ'ଣ ରୂଢ଼ି ରହିଛି? ଚକେ ଗଲେ ବାର ହାତ, ଏହାର ଅର୍ଥ ହେଉଛି ବାହାନା ଦେଖାଇ ଖସି ପଳାଇବା ବା ହାତରୁ ଖସିଗଲେ ଆଉ ଧରିବା କଷ୍ଟକର। ଚଷୁ କୁଟିବା, ଏହାର ଅର୍ଥ ଅସାର କଥାରେ ମନ ଦେବା ବା କୌଣସି ଫଳ ନ ମିଳିବା ଭଳି ଆଲୋଚନା। ଚଳୁ କରିଦେବା, ଏହାର ଅର୍ଥ ହେଉଛି ଆତ୍ମସାତ କରିଦେବା। ଚାରି ଦଉଡ଼ି କଟା, ରାଣ୍ଡିପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଏଇ ଯେଉଁ ତିନୋଟି ରୂଢ଼ି ରହିଲା, ଆର ଅର୍ଥ ହେଉଛି ଲଗାମହୀନ, ସମ୍ପୂର୍ଣ୍ଣ ବିଶୃଙ୍ଖଳିତ। ତାପରେ ଚାଲିବା ଶଗଡ଼ରେ ହାତ ଦେବା, ଏହାର ଅର୍ଥ ଅତି ଦୁଷ୍ଟ, ଅତି ଚଞ୍ଚଳ। ଚିତା କାଟିବା ବା ଠକିଦେବା।
ଚୋର ମନ ଗଣ୍ଠିରେ, ଚରିତ୍ର ବଦଳିବା ସମ୍ଭବ ନୁହେଁ। ଚୋରକୁ ହାତ କାମୁଡ଼ିବା ଶିଖାଇବା, ଏହାର ଅର୍ଥ ଚୋରକୁ ଖସିଯିବାର ବାଟ ବତେଇ ଦେବା। ତାପରେ ଚୋରକୁ ମାନ କରି ଖପରାରେ ଖାଇବା ବା ସମୁଦ୍ରକୁ ମାନ କରି ଅସ୍ନାହାନ ଯିବା, ଏହାର ଏଇ ଯେଉଁ ଦୁଇଟି ରୂଢ଼ି ରହିଲା, ତାର ଅର୍ଥ ହେଉଛି ଅନ୍ୟ ପ୍ରତି ଅଭିମାନ କରି ନିଜେ ଦୁଃଖ ଭୋଗ କରିବା। ତାପରେ ଆମର ଛଅରେ କ'ଣ ରୂଢ଼ି ରହିଲା ଦେଖିବା। ଛଇ ଦେଖାଇବା, ଏହାର ଅର୍ଥ ହେଉଛି ଭଙ୍ଗୀ ଦେଖାଇବା। ଏଇ କୋଶ୍ଚିନ୍ଟି ପୂର୍ବଥରକ, ମାନେ ଏଇ ଯେଉଁ ପୂର୍ବଥରକ OSSTET ହେଇଥିଲା ସେଇଟା ନୁହେଁ, ତା ପୂର୍ବରୁ ଯେଉଁ OSSTET ହେଇଥିଲା ସେଇଥିରେ କ'ଣ ପକାଇଥିଲା ନା ଛଇ ଦେଖାଇବାର ଅର୍ଥ କ'ଣ ପକାଇଥିଲା, ରୂଢ଼ିଟିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଭଙ୍ଗୀ ଦେଖାଇବା। ତାପରେ ଛାଇକି ଛଅ ଘା ମାରିବା, ଏହାର ଅର୍ଥ ହେଉଛି ପ୍ରକୃତ କାରଣ ନଥାଇ କଳି କରିବା। ଛାତିକି ଛାତି ଦେଇ ଠିଆ ହେବା, ଏହାର ଅର୍ଥ ସହଯୋଗ ପୂର୍ବକ ପାଖରେ ରହିବା। ଛାତି ପତେଇବା, ଏହାର ଅର୍ଥ ସମ୍ମୁଖୀନ ହେବା। ଛାଇ ପଡ଼ିଲେ ନାଇ ଡେଇଁବା, ଏହାର ଅର୍ଥ ହେଉଛି ଅସହିଷ୍ଣୁ ହେବା, ଈର୍ଷା କରିବା। ଛୁଞ୍ଚି ମାଛି ପରୀକ୍ଷା ବା ଖୁଣ୍ଟି ନାଣ୍ଟି ଦେଖିବା, ଏହାର ଅର୍ଥ ହେଉଛି ଟିକିନିଖି କରିବା, ଟିକିନିଖି ପରୀକ୍ଷା କରିବା। ତାପରେ ଛେଳି ଗୋଡ଼ରେ ଧାନ ମଳିବା, ଅଯୋଗ୍ୟ ବ୍ୟକ୍ତି ହାତରେ କାର୍ଯ୍ୟଭାର ନ୍ୟସ୍ତ କରିବା। ତାପରେ ହେଉଛି ଛେନାରୁ ଚୋପା ଛଡ଼ାଇବା, ସବୁବେଳେ ଦୋଷ ବାଛିବା ବା ସବୁ କଥାରେ ତ୍ରୁଟି ବାଢ଼ିବା। ତାପରେ ଜରେ ଆମର କ'ଣ ରହିଲା ରୂଢ଼ି ଦେଖିବା। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ ହେଉଛି ସବୁବେଳେ ଦୋଷ ବାଛିବା ବା ସବୁ କଥାରେ ତ୍ରୁଟି ବଢ଼ିବା। ତାପରେ ଛାତି ପଥର କରିବା, ସବୁ ସହିବା। ଜଡ଼ା ତେଲକୁ ମେଣ୍ଢା ବାଳ, ଏହାର ଅର୍ଥ ହେଉଛି ଖୁବ୍ ଆପଣାର। ଜପାମାଳି, ଏହାର ଅର୍ଥ ସବୁବେଳେ ମନେ ପକାଇବା। ଜଳନ୍ତା ନିଆଁରେ କୁଟା ପକାଇବା ବା ଜଳନ୍ତା ନିଆଁରେ ଘିଅ ଢାଳିବା, ଏହାର ଅର୍ଥ ହେଉଛି କଥାକୁ ବଢ଼ାଇବା ବା ଉତ୍ସାହିତ କରିବା। ଜୀବନ ମୂର୍ଚ୍ଛା, ଏହାର ଅର୍ଥ ଆପ୍ରାଣ ଉଦ୍ୟମ। ଜୁଟୁ ନାହିଁ, ଏହାର ଅର୍ଥ ହେଉଛି ସୁଯୋଗ ମିଳୁନାହିଁ। ତାପରେ ଜୋକ ମୁହଁରେ ଲୁଣ, ଏହାର ଅର୍ଥ ହେଉଛି ଟାଣପଣ ଭାଙ୍ଗିଦେବା। ଜୋର ଜାର ମୁଲକ ତାର, ଏହାର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ତାପରେ ଝରେ କ'ଣ ରୂଢ଼ି ରହିଲା ଦେଖିବା। ଝାଳବୁହା ଧନ, କଷ୍ଟୋପାର୍ଜିତ ଧନ। ଝାଙ୍କ ଚଢ଼େଇବା, କାହା କଥା ନ ଶୁଣି ନିଜ ଜିଦ୍ରେ ଅଟଳ ରହିବା। ଝିଣ୍ଟିକା ମାରି ବଣି ପୋଷିବା ବା ଗୁଆ ମାରି ବଗକୁ ପାଣି ତେଣ୍ଡିବା, ଏହାର ଅର୍ଥ ହେଉଛି କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି ପାଇଁ ଅନେକ ନିରୀହ ଲୋକଙ୍କ ସର୍ବନାଶ କରିବା। ତାପରେ ଟରେ ଆମର ଗୋଟିଏ ମାତ୍ର ରୂଢ଼ି ଅଛି, ଯେଉଁଟାକି ଟାଣ ଭାଙ୍ଗିବା, ଏହାର ଅର୍ଥ ଦୃଢ଼ତା ନଷ୍ଟ କରିବା। ଠରେ ଦୁଇଟି ରୂଢ଼ି, ଠ ବୁଲିଯିବା, ସବୁ ଶେଷ ହୋଇଯିବା। ତାପରେ ଠାସକୁ ମାରି କହିବା, ଏହାର ଅର୍ଥ କିଛି ନ ଜାଣି କୌଣସି ବିଷୟରେ କହିବା। ତାପରେ ଡରେ ଆମର ରହିଲା ଡାଳ କାଟିବା, ଏହାର ଅର୍ଥ ହେଉଛି ନିରାଶ୍ରୟ କରିବା। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢରେ ଅଛି ଢୋଲ ପିଟିବା, ଏହାର ଅର୍ଥ ପ୍ରଚାର କରିବା। ଢୋଲ ଭିତରେ ମୂଷା, ଏହାର ଅର୍ଥ ହେଉଛି ଶତ୍ରୁ ଆମ ଘରେ ଗୁପ୍ତ ଭାବରେ ଲୁଚି ରହିବା। ତାପରେ ତରେ ଆମର କ'ଣ ରହିଲା ରୂଢ଼ି? ତଳିତଳାନ୍ତ କରିବା ବା ଏହାର ଅର୍ଥ ସର୍ବନାଶ ଘଟାଇବା। ତହ ଲଗାଇବା, ଏହାର ଅର୍ଥ ହେଉଛି ନିଜ କଥା କହି ବିବ୍ରତ କରିବା। ତାଳଗଛିଆ କରିବା, ଖୋସାମତ କରିବା। ତିନିକି ତେର କରିବା, ଠକିବା। ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ସର୍ବନାଶ ହେବା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ବୋଧ ହୁଏ। ତିଳକୁ ତାଳ କରିବା, କଥାକୁ ବଢ଼େଇ କହିବା। ତୁଳସୀ ଦୁଇ ପତ୍ରରୁ ବାସେ, ଆରମ୍ଭରୁ ବା ବାଲ୍ୟାବସ୍ଥାରୁ ସୁଗୁଣର ସୂଚନା ମିଳିବା। ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା, ବିନା ଖର୍ଚ୍ଚରେ ଅଭାବ ପୂରଣ କରିବା ଇଚ୍ଛା। ତେଲ ମାରିବା, ଖୋସାମତ କରିବା, ତୋଡ଼ା ଅଜାଡ଼ିବା, ବହୁ ଧନ ଦେବା। ତାପରେ ଦରେ ଆମର କ'ଣ ରୂଢ଼ି ରହିଲା? ଦଗା ଦେବା, ବିଶ୍ୱାସଘାତକତା କରିବା। ଦଫା ରଫା କରିବା, ଦଫା ଶେଷ କରିବା, ଏଇ ଦୁଇଟି ରୂଢ଼ିର ମକଦ୍ଦମା ଫଇସଲା କରିବା। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର, ଏହାର ଅର୍ଥ କ'ଣ ଖାଇବା ରାତି ପାହିଲେ ଏହି ମନ୍ତ୍ର ଜପିବା। ଦାଉ ସାଧିବା, ପ୍ରତିଶୋଧ ନେବା। ଦାନ ଉପରେ ଦକ୍ଷିଣା, ଏହାର ଅର୍ଥ ଲଗାତାର ଅପବ୍ୟୟ। ଦାନା ପାଣି ଉଠିବା, ଚାକିରି ଯିବା ବା ଜୀବିକା ନଷ୍ଟ ହେବା। ଦାନା ମାରିବା, ଦାନାରେ ଧୂଳି ଦେବା, ଏଇ ଦୁଇଟି ଯାକ ରୂଢ଼ିର ଅର୍ଥ ହେଉଛି ଜୀବିକା ନଷ୍ଟ କରିବା। ଦାନ୍ତ ଦେଖାଇବା, ପରିହାସ କରିବା। ଦାନ୍ତ ନିକୁଟିବା, ଅତ୍ୟନ୍ତ ବିନୀତ। ଦାନ୍ତ ଭାଙ୍ଗିଦେବା, କୌଣସି ବ୍ୟକ୍ତିଠାରୁ ଅନ୍ୟର କ୍ଷତି କରିବା ଶକ୍ତି କାଢ଼ିନେବା। ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା। ଦାନ୍ତୁଡ଼ିର ହସ କାନ୍ଦ ସମାନ, କେବଳ ମୁହଁକୁ ଦେଖି ସମସ୍ତଙ୍କର ମନର ଭାବ ବୁଝିବା କଷ୍ଟକର। ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼, ଅତି ଭଲ କରିବାକୁ ଯାଇ ବିକୃତ କରିବା। ଦିଅଁ ଖାଇ ଖଟୁଲି ଗିଳିବା, ସମ୍ପୂର୍ଣ୍ଣ ହଡ଼ପ କରିବା। ଦୀର୍ଘ ନିଶ୍ୱାସ ପକାଇବା, ଥକିଯାଇ ହାଇ ମାରିବା। ଦୀପ ତଳ ଅନ୍ଧାର, ଅତି ପାଖରେ ଥିବା ବ୍ୟକ୍ତି ଉପରେ ପ୍ରଭାବ ନ ପଡ଼ିବା। ଦେଉଳକୁ ମୁଖଶାଳା ବଳିଯିବା, ବାହାର ଆଡ଼ମ୍ବର କରୁ କରୁ ମୂଳ ଜିନିଷକୁ ଅପେକ୍ଷା କରିବା। ଦେଖିପାରିବା ଭଲ ପାଇବା। ଦୋ ଘାଇରେ ପଡ଼ିବା, ଏହାର ଅର୍ଥ ହେଉଛି ବିଷମ ସମସ୍ୟାରେ ପଡ଼ିବା। ଦେଖା ସୁନ୍ଦର କଖାରୁ ବଢ଼ି, ଏହାର ଅର୍ଥ ବାହାରକୁ ଚହଟ ଚିକ୍କଣ ଅଥଚ ଭିତରେ ଫମ୍ପା। ତାପରେ ଆମର ଆସିଲା ଧରେ। ଧରେ ଆମର କ'ଣ କ'ଣ ରୂଢ଼ି ରହିଛି ଦେଖିବା। ଧର୍ମବକ ସାଜିବା, ଏହାର ଅର୍ଥ କପଟି ଧାର୍ମିକ ହେବା। ଧର୍ମକୁ ଆଖି ମିଟିକା ମାରିବା, ବେଶୀ ପାପ କରି ଟିକିଏ ପୁଣ୍ୟ କରିବା। ଧରାକୁ ସରା ମନେ କରିବା, ଏହାର ଅର୍ଥ ଗୁରୁତ୍ୱ ଉପଲବ୍ଧି ନ କରିବା। ଧସେଇ ପଶିବା, ଏହାର ଅର୍ଥ ବଳପୂର୍ବକ ପ୍ରବେଶ କରିବା। ଧୁଆମୂଳା ଅଧୁଆମୂଳା ସବୁ ସମାନ, ଏହାର ଅର୍ଥ ହେଉଛି ଭଲ ମନ୍ଦ ବିଚାର ନ କରି ସମସ୍ତଙ୍କୁ ସମାନ ବିଚାର କରିବା। ଧୂଆଁ ବାଣ ମାରିବା, ଫାଙ୍କିବା, ଫାଙ୍କା ଆବାଜ କରିବା। ତାପରେ ଧୀର ପାଣି ପଥର କାଟେ, ଏହାର ଅର୍ଥ ହେଉଛି ଧୈର୍ଯ୍ୟର ସହିତ କର୍ମ ସମ୍ପାଦନ କରି ଲକ୍ଷ୍ୟ ହାସଲ କରିବା। ତାପରେ ନରେ ଆମର କ'ଣ ରୂଢ଼ି ରହିଲା ଦେଖିବା। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି କରିବା, ଏହାର ଅର୍ଥ ହେଉଛି ସବଳ ପଡ଼ୋଶୀ ସହ ଶତ୍ରୁତା। ନାଁ ନ ଧରିବା, ମନେ ନ ପକାଇବା। ନାଁ ଲୁଚିବା, ଏହାର ଅର୍ଥ ହେଉଛି ମୃତ୍ୟୁ ଘଟିବା। ନଈ ନ ଦେଖୁଣୁ ଲଙ୍ଗଳା ହେବା, ବିପଦ ପଡ଼ିବା ପୂର୍ବରୁ ବିଚଳିତ ହେବା। ନ ଛଅ କରି କହିବା, ଏଣୁ ତେଣୁ କହି ଭଣ୍ଡାଇବା। ନଖିରେ ଛିଣ୍ଡିବା, ସହଜରେ ସମାଧାନ ହେବା। ନଥିରେ ଡୋର ବାନ୍ଧିବା, ଏହାର ଅର୍ଥ ମକଦ୍ଦମା ବନ୍ଦ କରିବା। ନସର ପସର ହେବା, ଲଙ୍ଗର ପଙ୍ଗର ହେବା। ନାଁ କରିବା, ଏହାର ଅର୍ଥ ହେଉଛି ବିଖ୍ୟାତ ହେବା। ନାଁ ପକାଇବା, ବଦନାମ ହେବା। ନାଁ ରଖିବା, ସୁନାମ ଅର୍ଜନ କରିବା। ନାକ ଧସେଇବା, ବାଧ୍ୟ କରାଇବା। ଏଇଠି ଯେଉଁ ନାଁ କରିବା, ନାଁ ପକାଇବା, ନାଁ ରଖିବା, ଏଇଥିରେ ପିଲାମାନେ କନଫ୍ୟୁଜ୍ ହେଇଯାଇଥାନ୍ତି। ତ ଭଲ କି ନାଁ କରିବାରେ କେଉଁ ରୂଢ଼ି ହେବ, ନାଁ ପକାଇବାରେ କ'ଣଟା ହେବ, ନାଁ ରଖିବାରେ କ'ଣ ହେବ, ନିହାତି ଆପଣମାନେ ଭଲ କି ମନେ ରଖିକି ଯିବେ। କନଫ୍ୟୁଜ୍ ହେଇଗଲେ ଗୋଟେ ମାର୍କ କଟିଯିବ। ତାପରେ ଆମେ ଦେଖିବା ନାକ ଟେକିବା ବା ଘୃଣା କରିବା। ନାକ ଆଗରେ ରାଗ, ରାଗ ସ୍ୱଭାବ। ନାକ ଛିଞ୍ଚାଡ଼ିବା, ଘୃଣା କରିବା। ନାଚି ନ ଜାଣି ଅଗଣାର ଦୋଷ ବା ଚାଲି ନ ଜାଣି ବାଟର ଦୋଷ, ଏହା ଦୁଇଟି ଯାକ ରୂଢ଼ିର ଅର୍ଥ ହେଉଛି ନିଜ ଦୋଷ ଘୋଡ଼ାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଦେବା। ତାପରେ ନାଟର ଗୋବର୍ଦ୍ଧନ, ଏହାର ଅର୍ଥ ସବୁ କଳହର ମୂଳ ମଞ୍ଜି। ନାଟ ଲଗେଇବା, ଏହାର ଅର୍ଥ ହେଉଛି ବିଭେଦ ସୃଷ୍ଟି କରିବା। ନାଁ ଚଳାଇବା, ଏହାର ଅର୍ଥ ଜୀବନଯାତ୍ରା ନିର୍ବାହ କରିବା। ନାଇ ଡେଇଁବା, ଈର୍ଷା କରିବା। ନାହି ଗଡ଼େଇବା, ଅକ୍ଷମତା ପ୍ରକାଶ କରିବା। ନାହିରେ ଓଦାକନା ପକାଇବା, ଭୋକ ଉପବାସରେ ରହିବା। ନାହିରେ ତେଲ ପକାଇ ଶୋଇବା, ନିଶ୍ଚିନ୍ତ ହେବା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ। ନେଇ ଆଣି ଥୋଇବା, ଏହାର ଅର୍ଥ ସମ୍ଭାଳି ପାରିବାର କ୍ଷମତା। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା, ଅଣାୟତ୍ତ ହେବା। ପରେ ଆମର କେଉଁ ରୂଢ଼ି ରହିଲା ଦେଖିବା। ପଗଡ଼ିକୁ ତଳେ ଥୋଇବା, ଏହାର ଅର୍ଥ ହେଉଛି ଶରଣ ପଶିବା। ପତର ଖଣ୍ଡି ଦୁଇଖଣ୍ଡ ନ କରିବା, ନିଷ୍କର୍ମା ହୋଇ ବସି ରହିବା। ପରିସ୍ରାରେ ଦୀପ ଜାଳିବା, ବିଶେଷ ପ୍ରଭାବଶାଳୀ। ପାଖ ନ ମାଡ଼ିବା, ସମ୍ପୂର୍ଣ୍ଣ ଉପେକ୍ଷା କରିବା। ତାପରେ ପାଗ ବାନ୍ଧିବା, ପଗଡ଼ି ଭିଡ଼ିବା। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ବା ଭୂରିଶ୍ରବା ପାଗ ବାନ୍ଧୁ ବାନ୍ଧୁ ମହାଭାରତ ଶେଷ। ଏହାର ଅର୍ଥ ହେଉଛି ବୃଥା କାର୍ଯ୍ୟରେ ଲିପ୍ତ ରହି କର୍ମର ସମୟ ଗଡ଼ିଯିବା ବା ଲକ୍ଷ୍ୟଭ୍ରଷ୍ଟ ହେବା। ତାପରେ ରୂଢ଼ି ରହିଲା ପାଟିରେ ପକାଇବା, ଏହାର ଅର୍ଥ ହେଉଛି ଖାଇଦେବା। ପାଟିରେ ବେଙ୍ଗ ବନ୍ଧା ହେବା, କଥା କହିବାର ଶକ୍ତି ନଥିବା। ପାଣି ନ ଗଳିବା, ନିବିଡ଼ ସମ୍ପର୍କ। ପାଣି ପକାଇବା, ଶାନ୍ତ କରିବା। ପାଣି ପିଇବା, ପାଣି ପିଆଇବା, ହଇରାଣ କରିବା। ନାକ ସରି କରିବା, ହଇରାଣ କରିବା। ତାପରେ ଆମର ରହିଲା କ'ଣ? ନାକରେ ଲଙ୍କା ମରିଚ ଧୂଆଁ ତେଣ୍ଡାଇବା, ଏହାର ଅର୍ଥ ହଇରାଣ କରିବା। ହଇରାଣ କରିବାର ରୂଢ଼ି ତିନୋଟି ହେଇଗଲା। ପାଣିରେ ସର ପକାଇବା, ଅନ୍ୟର ମନକୁ ଆୟତ୍ତ କରିବା। ପାଲରେ ପକାଇବା, ଭୁଲାଇ ରାଜି କରାଇବା। ପାଲେଙ୍କି ଉପରେ ପାଟଛତା, ଉନ୍ନତି ଉପରେ ଉନ୍ନତି। ପାସଙ୍ଗରେ ପକାଇବା, ତୁଳନା କରିବା। ପିଠିରେ ପଡ଼ିବା, ସାହାଯ୍ୟ କରିବା।
ପିଳେଇ ପାଣି ହେବା, ଆତଙ୍କିତ ହେବା। ତାପରେ ପୁଅ ବାର ପଡ଼ିବା, କଚେରୀ ବାର ପଡ଼ିବା, ଏହାର ଅର୍ଥ ଦୁଇଟି ଯାକର ଅପୂର୍ବ ସୌଭାଗ୍ୟ ମିଳିବା। ତାପରେ ପେଟ ଥଣ୍ଡା ହେବା, ଏହାର ଅର୍ଥ ହେଉଛି ଭୋଜନ ଦ୍ୱାରା ପରିତୃପ୍ତ ହେବା। ପେଟରୁ କାଟିବା, ଏହାର ଅର୍ଥ ଅତି ଆବଶ୍ୟକ ଖାଇବା ଖର୍ଚ୍ଚ କମାଇବା। ପେଟରୁ ଦାନା ମାରିବା ବା ଦାନାରେ ଧୂଳି ଦେବା, ପେଟକୁ ମାରିବା, ଏହାର ଅର୍ଥ ହେଉଛି ଦାନା ପାଣିରେ ହାତ ଦେବା। ପେଟ ମାରିବା, ଏହାର ଅର୍ଥ ପେଟରେ ରୋଗ ଯନ୍ତ୍ରଣା ଅନୁଭବ କରିବା। ପୈଠ କରିବା, ଅସୁଲ କରିବା। ପୋଥି ବାଇଗଣ, ଅବାସ୍ତବ ବା କାଳ୍ପନିକ। ପୋଥିରେ ଡୋରି ବାନ୍ଧିବା, ପଢ଼ା ବନ୍ଦ କରିବା। ଫରେ ଆମର କ'ଣ ରୂଢ଼ି ରହିଛି ଦେଖିବା। ଫରକଟା ଚାଲି, ଏହାର ଅର୍ଥ ହେଉଛି ଗୋଡ଼କୁ ମେଲା କରି ଚାଲିବାର ଢଙ୍ଗ। ଫସର ଫାଟିବା, ସକାଳ ହେବା ବା ବ୍ୟର୍ଥ ହେବା। ତାପରେ ଫଟେଇ ହେବା, ଏହାର ଅର୍ଥ ବାରମ୍ବାର କହିବା। ଫାଙ୍କି ଦେବା, ଏହାର ଅର୍ଥ ହେଉଛି ଠକିଦେବା। ଫୁଟୁକି ମାରିବା, ଏହାର ଅର୍ଥ ହେଉଛି ଆହ୍ୱାନ କରିବା। ଫେରଫାର କରିବା, ନାନା କୌଶଳ କରିବା। ତାପରେ ବରେ ଆମର କ'ଣ ରୂଢ଼ି ରହିଛି ଦେଖିବା। ବଜ୍ର ବାଟୁଳି, ଏହାର ଅର୍ଥ ହେଉଛି ସହନଶୀଳ କମିବା କାମିକା ଲୋକ। ବଣ ବିଛୁଆତି, ଜନ୍ମରୁ ଦୁଷ୍ଟ। ବୟସ ହେବା, ଯୁବାବସ୍ଥା ପ୍ରାପ୍ତ ହେବା। ବଳଦିଆ ହିସାବ, ଏହାର ଅର୍ଥ ହେଉଛି ମୋଟାମୋଟି ହିସାବ ବା ବିନା କାଗଜ କଲମରେ ମୁହେଁ ମୁହେଁ ହିସାବ। ବସ୍ ଉଠ କରିବା, କଷ୍ଟ ଦେବା। ବାଆକୁ ବତା, ସାମାନ୍ୟ ପ୍ରତିରୋଧ। ବାଆଁରେଇବା, ବାହାନା ଦେଖାଇ ଭଣ୍ଡେଇ ଦେବା। ବାଗକୁ ଆସିବା, ବିଶୃଙ୍ଖଳିତରୁ ଶୃଙ୍ଖଳିତ କରାଇବା। ବାଘ ଘରେ ମିରିଗ ନାଟ, ସୀମା ବାହାରକୁ ଯିବାର ଦୁଃସାହସ ବା ଘର ମୁଖିଆଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅନ୍ୟ ଦୁର୍ବଳମାନେ ପତିଆରା ଦେଖାଇବା। ତାପରେ ବାଟ କାଟିବା, ଏହାର ଅର୍ଥ ହେଉଛି ନିଜ ରାସ୍ତା ନିଜେ ଦେଖିବା। ବାଟ ଛାଡ଼ିଦେବା, ଏହାର ଅର୍ଥ ରାସ୍ତା ଦେବା ବା ସଫଳତା ପାଇଁ ଅନ୍ୟକୁ ସୁଯୋଗ ଦେବା। ତାପରେ ବାର ଘରେ ପାଇଟି କରି ଚଳିବା, ଏତେ ତେଣେ ଖଟି ନିଜର ଗୁଜୁରାଣ ମେଣ୍ଟାଇବା। ବାହାଘର ବେଳେ ବାଇଗଣ ରୋଇବା, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା। ବ୍ରହ୍ମା ବିଳିବିଳେଇଲେ ବେଦ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥାକୁ ଭୁଲ ଥିଲେ ବି ଠିକ୍ ବୋଲି ଧରିନେବା। ବିଛୁଆତି ଦୁଇ ପତ୍ର କୁଣ୍ଡେଇ ହୁଏ, ମୂଳରୁ ଦୁଷ୍ଟ ବା ବାଳୁଙ୍ଗା। ବିରାଡ଼ି ଛିଙ୍କିବା, ଆରମ୍ଭରୁ ଅଶୁଭ ସଂକେତ ଦେଖାଦେବା। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ, ଏହାର ଅର୍ଥ ଭଣ୍ଡ, ତପସ୍ୱୀ, ଠକ। ବିରାଡ଼ିକୁ କାମୁଡ଼ା ଶିଖାଇବା, ଆଶ୍ରିତ ଜୀବକୁ ପ୍ରଶ୍ରୟ ଦେବା। ବସି ଖାଇଲେ ନଈବାଲି ସରେ, ଏହାର ଅର୍ଥ ହେଉଛି କର୍ମକୁଣ୍ଠ ବ୍ୟକ୍ତି ଯେତେ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଶେଷରେ ଅଭାବଗ୍ରସ୍ତ ହୁଏ। ବୁକୁ ପଡ଼ିବା, ପଡ଼ିବା ଉଠିବା, ଭୟଜନିତ ଅବସ୍ଥା ଦେଖାଇବା। ତାପରେ ବେଡ଼ି ଉପରେ କୋରଡ଼ା, ଦୁଃଖ ଉପରେ ଦୁଃଖ। ବେଲ ପାଚିଲେ କୁଆର କି ଯାଏ, ଆପ୍ରାପ୍ତ ବସ୍ତୁକୁ ପାଇବାକୁ ଲୋଭ ବା ଆଶା ନ କରିବା। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ପାଉଥିବା ବ୍ୟକ୍ତିକୁ ଅଧିକ କଷ୍ଟ ଦେବା। ବୋପା ରାଣ ଢିଙ୍କି ଗିଳି, ଜୋର ଜବରଦସ୍ତ କରିବା। ତାପରେ ଭରେ ଆମର କ'ଣ ରୂଢ଼ି ରହିଛି ଦେଖିବା। ଭଳିକି ଭଳି, ଏହାର ଅର୍ଥ ନାନା ପ୍ରକାର। ଭରମ ସରମ, ସମ୍ମାନ ଓ ଲଜ୍ଜା। ଭାତରେ ମାରିବା, ଦାନା ବନ୍ଦ କରିବା, ଜୀବିକାରୁ ବଞ୍ଚିତ କରାଇବା। ଭାଲୁ ଧରାଇବା, ଅଠା କାଠିରେ ପକାଇବା, ହରିକାଠ ଧରେଇବା, ଏହାର ଅର୍ଥ ହେଉଛି ଠକିବା, ବିପଦରେ ପକାଇବା। ତାପରେ ହେଉଛି ଭିଡ଼ିଓ ଟାରି ଗିଳି ପକାଇବା, ଏହାର ଅର୍ଥ ହେଉଛି ବଳ ପ୍ରୟୋଗ କରି ପକାଇବା। ଭିଣି ଭିଣି ହେବା, ରାଗରେ ଗରଗର ହେବା। ଭୁଆଁ ବୁଲାଇବା, ଭଣ୍ଡେଇବା। ଭୂତ ଖାଇବା, ଅକାରଣରେ ନଷ୍ଟ ହେବା। ଭେକ ଥିଲେ ଭିକ ମିଳେ, ବେଶ ପୋଷାକ ଠିକ୍ ଥିଲେ ଭିକ୍ଷା ଅଭାବ ହୁଏ ନାହିଁ। ତାପରେ ଭେଳା ବୁଡ଼ିବା, ଏହାର ଅର୍ଥ ହେଉଛି ସର୍ବନାଶ ହେବା। ତାପରେ ଆମର ଆସିଲା ମରେ। ମରେ କ'ଣ କ'ଣ ରୂଢ଼ି ରହିଛି ଆମେ ଦେଖିବା। ମନ ଘର ଧରିବା, ଏହାର ଅର୍ଥ ବିଶେଷ କ୍ଷତି ହେବା। ମନ ଥିଲେ ବଳ ଆପେ ଆପେ ଆସିବ। କର୍ମ କରିବା ପାଇଁ ପ୍ରଥମେ ମନୋବଳ ଦରକାର। ମଲା ଘୋଡ଼ାର ଟାଙ୍କ ମାପିବା, ଏହାର ଅର୍ଥ ହେଉଛି ଅସାର କଥାରେ ମନ ଦେବା। ମନେ ମନେ ମିଠାଇ ଖାଇବା, ଏହାର ଅର୍ଥ କଳ୍ପନାରେ ଭାସିଯିବା। ତାପରେ ମଲାଠୁ ଘୋଷରା ଟାଣ, ଏହାର ଅର୍ଥ ନିରବଚ୍ଛିନ୍ନ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣାଠାରୁ ମଧ୍ୟ କଷ୍ଟକର। ତାପରେ ହେଉଛି ରୂଢ଼ି ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏହାର ଅର୍ଥ ଗୋଟିଏ ବିପଦରୁ ଯାଇ ଆଉ ଗୋଟିଏ ବଡ଼ ବିପଦରେ ପଡ଼ିବା। ତାପରେ ମାଙ୍କଡ଼ ହାତରେ ଶାଳଗ୍ରାମ, ଏହାର ଅର୍ଥ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ମାଗି ଆଣିଲା ଦିଅର ମାଗି ଆଣିଲେ ତିଅଣ ହାପୁରାଏ। ମାଗି ଆଣିବା ଜିନିଷ ଯଥେଷ୍ଟ ନୁହେଁ। ମାଛିକୁ ମ ନ କହିବା, କାହାର କିଛି କ୍ଷତି ନ କରିବା। ମାମୁଲି କଥା, ସାଧାରଣ କଥା। ମାଟି ସଙ୍ଗେ ମିଶି କାମ କରିବା, କଠିନ ପରିଶ୍ରମ କରିବା। ମାଟିରେ ମିଶିବା, ସର୍ବନାଶ ହେବା। ମୁଣ୍ଡ ଗୁଞ୍ଜିବା, ଆଶ୍ରୟ ନେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ମୁଣ୍ଡ ପୂରାଇବା, ଭାଗ ନେବା। ମୁଣ୍ଡ ଟେକି ଛିଡ଼ା ହେବା, ଦମ୍ଭର ସହିତ ସମ୍ମୁଖୀନ ହେବା। ମାଡ଼ରେ ଗୋରୁ ଚରିଯିବା, ମାଡ଼ରେ ଧୂଳି ଉଡ଼ିଯିବା। ଏହାର ଅର୍ଥ ଖୁବ୍ ମାଡ଼ ହେବା। ମୁଣ୍ଡ ଟୁଙ୍ଗାରିବା, ଏହାର ଅର୍ଥ ସମ୍ମତି ଜଣାଇବା। ମୁଣ୍ଡକୁ ହାତ ପାଇବା, ଦାୟିତ୍ୱ ତୁଲାଇବାକୁ ସକ୍ଷମ ହେବା। ମୁଣ୍ଡରୁ ବାଳ ଉପୁଡ଼ିବା, ବହୁ କଷ୍ଟ ବୋଧ ହେବା। ମୁଣ୍ଡରେ ବଜ୍ର ପଡ଼ିବା, ବଡ଼ ବିପଦ ପଡ଼ିବା। ମୁହଁ ଉପରକୁ କରିବା, ଗର୍ବ କରିବା। ମୁହଁ କଳା ପଡ଼ିଯିବା, ଅନୁତାପ ଓ ଦୁଃଖରେ ବିବର୍ଣ୍ଣ ଦେଖାଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁହଁ ଭାଙ୍ଗିଦେବା, ଟାଣପଣ ଭାଙ୍ଗିଦେବା। ମୁହଁ ମାରିବା, ପଚାରିବା। ମୁହଁ ଛିଞ୍ଚାଡ଼ିବା, ଅବଜ୍ଞା ପ୍ରକାଶ କରିବା। ମୁହଁ ବୁଲେଇବା, ଅସ୍ୱୀକାର କରିବା। ମୁହଁ ମୋଡ଼ିବା, ମନକୁ ନ ପାଇବା। ମୁହଁ ବୁଲାଇବା, ଅରାଜି ହେବା। ଜରେ ଆମର କ'ଣ ରହିଲା ରୂଢ଼ି? ଯଥାତଥା କରି କାମ ଚଳାଇବା। ଏହାର ଅର୍ଥ ହେଉଛି କୌଣସି ପ୍ରକାର କାମ କରି ଚଳାଇ ନେବା। ଯତି ପଡ଼ିବା, ମେଳ ଖାଇବା। ରକ୍ତ ଚାଉଳ ଚୋବାଇବା, ଏହାର ଅର୍ଥ ଖୁବ୍ ରାଗିବା। ହାଟ ହେବା, ପ୍ରଚାରିତ ହେବା। ହାତ ଉଠାଇବା, ମାଡ଼ ମାରିବାକୁ ଉଦ୍ୟତ ହେବା। ହାତକୁ ଦିହାତ କରିବା, ବିବାହ କରିବା। ହାତ କରିବା, ଆୟତ୍ତ କରିବା, ଅଧିକାରକୁ ଆଣିବା। ହାତକୁ ନେବା, ଦାୟିତ୍ୱ ନେବା। ହାତ ଛଡ଼ା କରିବା, ଏହାର ଅର୍ଥ ହରାଇବା। ହାତ ଛିଞ୍ଚାଡ଼ିବା, ଅବମାନନା କରିବା ବା ହେୟଜ୍ଞାନ କରିବା। ହାତ ଟେକିବା, ଏହାର ଅର୍ଥ କଲ୍ୟାଣ କରିବା, ଆତ୍ମସମର୍ପଣ କରିବା, ସମର୍ଥ ନ କରିବା। ହାତ ଦେବା, ଆରମ୍ଭ କରିବା। ହାତ ଧରିବା, ବିବାହ କରିବା। ହାତ ନଖ ଦର୍ପଣ, ପରିଷ୍କାର ପରିଚ୍ଛନ୍ନତା। ହାତ ଶଙ୍ଖା ଦର୍ପଣ, ପାଖରେ ଦେଖି ସବୁ ଜାଣିପାରିବା। ହାତ ପତେଇବା, ଭିକ ମାଗିବା। ହାତ ପୋଛିଦେବା, ନିଜକୁ ଦାୟୀ ନ କରିବା। ହାତ ବାରିସି, ବୋଲକରା। ହାତେ ମାପି ଚାଖଣ୍ଡେ ଚାଲିବା, ବିଶେଷ ସତର୍କ ହେବା। ହାତାହାତି ହେବା, ମରାମରି ହେବା। ହାତରେ ନ ମାରି ଭାତରେ ମାରିବା, ଶାରୀରିକ ଦଣ୍ଡ ନ ଦେଇ ଦାନାପାଣି ମାରିବା। ହରଡ଼ ଘଣାରେ ପଡ଼ିବା, ଏହାର ଅର୍ଥ ଘୋର ବିପଦରେ ପଡ଼ିବା। ହାହାକାର କରିବା, ହତାଶ ଓ ଦୁଃଖିତ ହେବା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ଗୋପନୀୟ କଥା ସର୍ବସାଧାରଣରେ ପ୍ରକାଶିତ ହେବା। ଇଏ ଥିଲା ଜ ଯାକେ ରୂଢ଼ି। ନିହାତି ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଅଲଗା ରୂଢ଼ି କିଛି ବି ନାହିଁ। ନିହାତି ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।